ମାଟିରେ ବିର୍ଜୁ କୁଲ୍ଲୁ। ଫୁଲମାଳ ଦେଇ ନାଚ ଗୀତରେ ତାଙ୍କୁ ସ୍ୱାଗତ କରାଯାଇଛି। ପରିବାରରେ ଖେଳିଯାଇଛି ଖୁସିର ଲହରୀ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଜଙ୍ଗରପଡ଼ା ଗାଁର ବିର୍ଜୁ କୁଲ୍ଲୁ 25 ବର୍ଷ ତଳେ ନିଖୋଜ ହୋଇଯାଇଥିଲେ। 5 ବର୍ଷ ଏଣେତେଣେ ବିତାଇବା ପରେ ଭୁଲବଶତଃ ଚାଲିଯାଇଥିଲେ ପାକିସ୍ତାନ। ବିର୍ଜୁଙ୍କୁ ଭାରତୀୟ ଗୁପ୍ତଚର ଭାବି ପାକିସ୍ତାନ ପୋଲିସ ଗିରଫ କରିଥିଲା। 20 ବର୍ଷ ପରେ ସେ ଗୁପ୍ତଚର ନୁହନ୍ତି ବୋଲି ଜାଣିବା ପରେ ଜେଲରୁ ମୁକୁଳିଥିଲେ ବିର୍ଜୁ। କୌଣସି ମତେ ସେ ପଞ୍ଜାବର ଅମୃତସର ଆସିବା ପରେ ସେଠାରୁ ସୁନ୍ଦରଗଡ଼ ପ୍ରଶାସନ ସହାୟତାରେ ଗାଁକୁ ଫେରିଛନ୍ତି। ତାଙ୍କୁ ସବୁ ପ୍ରକାର ସହାୟତା ଦେବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି।
କେବେ ଆସିବେ ଭାଇ ବୋଲି ଭାବୁଥିଲୁ।
ଆପଣ କେମିତି ଚିହ୍ନିଲେ?
ଭାଇ ଆସୁଛି ବୋଲି ଜାଣିଲୁ, ନାଁରେ ଚିହ୍ନିଲୁ। ଆମ ପାଖରେ ଥିଲା ପିଲା ପିଲା ହେଇକି ଥିଲେ, ଏବେ ତ ବୟସ୍କ ହେଇଯାଇଛନ୍ତି। ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବରେ ଆମେ ସମସ୍ତେ ହେଉଛି ଗର୍ବିତ, ଆନନ୍ଦିତ। ଆଜି 25 ବର୍ଷ ପରେ ବିର୍ଜୁ କୁଲୁ ଆମ ପାଖରେ ହେଉଛି ପହଞ୍ଚିଛନ୍ତି। ଆମ ଅଞ୍ଚଳର ଲୋକ ସେ। କାଲିଠାରୁ ତାଙ୍କର ଆଧାର କାର୍ଡ଼ ପ୍ରୋସେସ୍ ହେଉଛି ଆରମ୍ଭ କରିବୁ। ଆଧାର କାର୍ଡ଼ ହେଇସାରିଲା ପରେ ରେସନ କାର୍ଡ଼ ତାଙ୍କୁ ଆମେ ଯୋଗାଇ ଦେବୁ। ତାପରେ ଘର ଖଣ୍ଡିଏ ମଧ୍ୟ ତାଙ୍କୁ ଯୋଗାଇ ଦେବୁ ଏବଂ ସେ ଯେଉଁ କାମ ପାଇଁ ନିଜେ ଇଣ୍ଟରେଷ୍ଟେଡ଼ ହେବେ ବା ଯେଉଁ କାମ ସେ କରିପାରିବେ, ଆମେ ବିଭିନ୍ନ ଯୋଜନା ଯେଉଁ ସରକାରଙ୍କ ଯୋଜନା ଅଛି, ସେଥିରେ ତାଙ୍କୁ ସାମିଲ କରି ଆମେ ସେ କାର୍ଯ୍ୟକ୍ରମ ହେଉଛି କରିବୁ।
ସେହିପରି ଦୀର୍ଘ 12 ବର୍ଷ ପରେ ଘରକୁ ଫେରିଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କଦମଗୁଡ଼ାର ରଘୁନାଥ ଭୂମିଆଙ୍କ ଝିଅ ତୁଳସା। ତାଙ୍କୁ 9 ବର୍ଷ ବୟସ ବେଳେ ପରିବାର ଲୋକଙ୍କ ଅଜାଣତରେ ବୁଲିବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ, ପଳାଇଥିଲେ ଦିଲ୍ଲୀ। ଦିନେ ତୁଳସା ମୋବାଇଲରେ ୟୁଟ୍ୟୁବରୁ ନିଜ ଅଞ୍ଚଳର ନାଟକ ଦେଖି କୌଣସି ମତେ ଫୋନ୍ ନମ୍ବର ପାଇ ପରିବାର ସହ ଯୋଗାଯୋଗ କରିଥିଲେ। ଦିଲ୍ଲୀ ରାଜେନ୍ଦ୍ର ନଗରରେ ଲାଲ ଭବାନୀ ହୋଟେଲ ମାଲିକଙ୍କ ଘରେ ରୋଷେଇ କାମ କରୁଥିବା ସୂଚନା ଦେଇଥିଲେ। ତୁଳସାଙ୍କ ବାପା ଝିଅକୁ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ପ୍ରଶାସନ ସହାୟତାରେ ତୁଳସା ଘରକୁ ଫେରିଛନ୍ତି।
ମୋବାଇଲରେ ଗୀତ ଗୋଟେ ଦେଖୁଥିଲି, ସେଇଠି ନମ୍ବର ପାଇକି ତାପରେ ମୁଁ ଏପଟେ କଣ୍ଟାକ୍ଟ କଲି ମୋ ଭାଇ ପାଖକୁ। ଆଉ ତାପରେ ମୁଁ କହିଲି ମୁଁ ଦିଲ୍ଲୀରେ ଅଛି, ମୋତେ ଆସିକି ନେଇଯାଅ। ସେମାନେ ମୋତେ ଆଣି ଛାଡ଼ିଦେଲେ। ମମି ବାପାଙ୍କୁ ଦେଖା କଲେ। ମୁଁ ବହୁତ ଖୁସି ଅଛି। ତାଙ୍କୁ କହିବା ପାଇଁ ଚାହୁଁଛି କି thank you so much, ସେମାନେ ମୋତେ ଆଣି ଏଠି ପହଞ୍ଚେଇ ଦେଲେ।
ଯାଇକିନା ମୋତେ ପଚାରିଲେ କି ଏଇଟା ଆପଣ ଭଉଣୀ କି? ବୋଲେ ହଁ, ମୋ ଭଉଣୀ ବୋଲେ ପାଇଁ ମୁଁ ତାକୁ କହିଲେ ତୋର ଜିନିଷ ପତ୍ର ସବୁ ଯୋଗାଡ଼ କରେ, ତାପରେ ଯିବା ବୋଲି କହିଲେ। ଆଉ ତାପରେ ସେଠି ଗଲା ପରେ ତାପରେ ଆସିଲୁ। ଆଉ ଆସିଲା ପରେ 5:30ରେ ଟ୍ରେନ୍ରେ ଥିବା ପାଇଁ ଆମେ ଟ୍ରେନ୍ ଚଢ଼ିକିନା ଆମେ ପଳେଇ ଆସିଲୁ। ଆଉ
ଉଭୟ ସୁନ୍ଦରଗଡ଼ ଓ ମାଲକାନଗିରିରେ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର ଓ ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।